ଓଡ଼ିଶା ନବୀନ ଓଡ଼ିଶା ପ୍ରତି ପଞ୍ଚାୟତରେ ସଚେତନତା କରାଯାଉଛି। ବିଭିନ୍ନ ପ୍ରକାର ସବୁ ଲୋକ ଏଇ ଗୋଟେ ଜାଗାରେ ଆସି ପହଞ୍ଚୁଛନ୍ତି। ସମସ୍ତେ ସବୁ କଥା ସବୁବେଳେ ଟିଭିରେ ମାଧ୍ୟମରେ ଜାଣୁଛନ୍ତି। ତଥାପି ସରକାର ଗୋଟେ ଜାଗାରେ ସବୁ ପ୍ରୋଜେକ୍ଟର ଲିଷ୍ଟ, ବିଭିନ୍ନ ପ୍ରକାର ବାର୍ତ୍ତା ଆଉ ସାଂସ୍କୃତିକ ପ୍ରୋଗ୍ରାମ ଦ୍ୱାରା ସବୁ ପ୍ରକାର ଲୋକ ଜାଣିବା ପାଇଁ ଯାହା ବାର୍ତ୍ତା ଦିଆଯାଉଛି। ଆଉ ଇଏ ଗୋଟେ ଭଲ ପଦକ୍ଷେପ ଓଡ଼ିଶା ସରକାରଙ୍କର। କାଲି ଲକ୍ଷ୍ମୀ ବସ୍ ଯେଉଁ ଉଦ୍ଘାଟନ ହେଲା ଆମର ଏଇ ବଗଡ଼ା ପଞ୍ଚାୟତରେ, ଆମେ ଗୋଟେ ଲୋକ, ସାଧାରଣ ଗରିବ ଲୋକ, ସିଏ ଟାଉନକୁ ଯାଇପାରିବ 5 ଟଙ୍କାରେ। ଇଏ ହେଉଛି ମାନେ ଇଏ ଯେଉଁ ଚିନ୍ତାଧାରା, ଇଏ ହେଉଛି ଭଲ ଲୋକଙ୍କ ଚିନ୍ତାଧାରା ବୋଲି ମୁଁ ଅନୁଭବ କରୁଛି। ଆଜିକାଲି ପ୍ରତି ପରିବାରରେ ଗୋଟେ ଅସହାୟ ହେଇଯାଉଛି, ଯେତେବେଳେ ତା'ର ବାପା ମା' 60-70 ବର୍ଷ ହେଇଯାଉଛି, ତାକୁ ସୁରକ୍ଷା ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କଲେ, ଏ ଭତ୍ତାକୁ ଯେଉଁ 500ରୁ 1000 ବଢ଼େଇଲେ, ଇଏ ଯେଉଁ ଆଶୀର୍ବାଦ, ଇଏ ଭଗବାନଙ୍କ ପାଖରେ ନବୀନବାବୁଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ମୁଁ ଅନୁଭବ କରୁଛି। କାହିଁକିନା ଇଏ ଆଶୀର୍ବାଦ ଆଉ ଇଏ ମାନେ ଲୋକଙ୍କ ହୃଦୟରୁ ବାହାରୁଛି। ନିର୍ବାଚନ ତ 5 ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଇସାରିଲେଣି, ଇଏ ଷଷ୍ଠ ଥର ତ ହେବେ ବୋଲି ଆମେ ତ ଅନୁଭବ କରୁଛୁ। ହେଲେ ଲୋକଙ୍କ ପାଟିରୁ 4.5 କୋଟି ଲୋକ ଯେତେବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀ ତ ଆମର ଅଛନ୍ତି, ଆଉ ନିର୍ବାଚନ କ'ଣ ହେବ?
ବଗଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନ ଶିବିର ପ୍ରୋଗ୍ରାମ ଚାଲିଥିଲା। ଏଇ ଯେଉଁ ଜନସଚେତନ ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାରଙ୍କର ଏକ ପ୍ରୟାସ ଚାଲିଛି, ଯେମିତି ରାଜ୍ୟ ସରକାର ଯେଉଁ ସବୁ ଅନୁଦାନ ରାଶି ପ୍ରତି ପଞ୍ଚାୟତକୁ ଯୋଗାଉଛନ୍ତି, ତା ବିଷୟରେ କେମିତି ଜନସଚେତନା ମାନେ ଲୋକ ଜାଣିପାରିବେ, ସେ ବିଷୟରେ ଏକ ଗୋଟେ ପ୍ରୋଗ୍ରାମ ଆୟୋଜିତ ସୁବିଧା ବି ନିଜ ଯେଉଁ ପରିବା ପତ୍ର ହଉ, ଚାଷୀମାନେ ବି ଉପଲବ୍ଧ ହେବେ, ସମସ୍ତେ ଏଥିରୁ ଉପକୃତ ହେଇପାରିବେ।
ତେବେ
କାଲି ତ ଲକ୍ଷ୍ମୀ ବସ୍ 20ଟି ଆସିଛି। ଯେହେତୁ ଷ୍ଟପେଜ ତିଆରି ହେଇଛି ସବୁ ବ୍ଲକକୁ, ଆମ 5ଟା ନିର୍ବାଚନ ମଣ୍ଡଳୀ ଅଛି, 9ଟା ବ୍ଲକ, ତା ଭିତରୁ ଆମର ଯେଉଁ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଯେଉଁ 27ଟା ପଞ୍ଚାୟତ ଅଛି, ଏଇ ଲକ୍ଷ୍ମୀ ବସ୍ ଯେଉଁ ମିଳିବ ତା ଭିତରେ ରୁଟ୍ ହେଇକି ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଆମ ରାଜ୍ୟ ପାଇଁ ଚିନ୍ତିତ। ଯାହା ହଉ, ଲୋକମାନେ ତାଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ
ଆଜି ବଗଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆୟୋଜିତ ହୋଇଛି। ଏଥିରେ ସରକାର କରିଥିବା ବିଭିନ୍ନ କାର୍ଯ୍ୟକ୍ରମ, 25 ବର୍ଷ ଭିତରେ ଯେତେ କାର୍ଯ୍ୟକ୍ରମ ହେଇଛି, 25 ବର୍ଷ ତଳେ କଣ ଥିଲା, ଏବେ ନୂଆ ଓଡ଼ିଶା କିପରି ହେଇଛି, ସେଇ ବିଷୟରେ ଆଜି ଲୋକଙ୍କୁ ଜଣାଇବା ପାଇଁ ସଚେତନତା ଶିବିର ଏଠି ଅନୁଷ୍ଠିତ ହେଇଛି। ଏଥିରେ ପଞ୍ଚାୟତର ସମସ୍ତ ପୁରୁଷ ଓ ମହିଳାମାନେ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତେ ଜାଣୁଛନ୍ତି ଯେ ସରକାର ଏଇ 25 ବର୍ଷରେ କଣ କଣ କାର୍ଯ୍ୟକ୍ରମ କରିଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବା ଠାରୁ ପୁରୁଷମାନଙ୍କର 5 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ କରାଇଛନ୍ତି। ପ୍ରତି ଘରକୁ ବିଜୁ ପକ୍କା ଘର ଦେବା ସହିତ ରାସ୍ତାଘାଟ ଆଉ ମହିଳାମାନଙ୍କୁ ଯିବା ପାଇଁ ବ୍ଲକ ଲକ୍ଷ୍ମୀ ବସ୍, ଆଉ ଏପରିକି ଆଉ ମହିଳାମାନଙ୍କର ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି, ସେମାନଙ୍କ ପାଇଁ ବି ଯିବା ଆସିବା ଗସ୍ତ ଖର୍ଚ୍ଚ ବହନ କରିଛନ୍ତି। ତା ଛଡ଼ା ମହିଳାମାନଙ୍କର ମମତା ଯୋଜନାରେ 5000 ଥିବା ବେଳେ ଏବେ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ମଧୁବାବୁ ପେନସନ ବାର୍ଦ୍ଧକ୍ୟ ଭତ୍ତାକୁ 500 ଟଙ୍କାରୁ 1000, 700କୁ 1200 ଏବଂ 900କୁ 1400 ଟଙ୍କାରେ ପରିଣତ କରିଛନ୍ତି।
ପ୍ରତି ମା ମାନେ
ଏବେ ଲୋକମାନେ ମାନେ ସମସ୍ତେ ଭଲ ଭାବରେ ଅଛନ୍ତି
ସହାୟତା ରାଶି ପ୍ରତି
ଭଲ ଭାବରେ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି କଣ କିପରି କାର୍ଯ୍ୟକ୍ରମ ଚାଲିଛି।
କଣ କହିବେ?
ଆଗକୁ ନିର୍ବାଚନ ଆଉଛି। ନିର୍ବାଚନ ହେଲା ଗୋଟିଏ ପଟେ ଆଉ ଆମର ନବୀନ ଓଡ଼ିଶା ହେଲା ଗୋଟିଏ ପଟେ। ନିର୍ବାଚନରେ ଇଏ କେବଳ ସବୁ ଲୋକଙ୍କର ମତ ଯଦି ହବ, ତାହେଲେ ନବୀନ ପୁନର୍ବାର ନିର୍ବାଚିତ ହେବେ। ଏଠି ସ୍ୱତନ୍ତ୍ର ଶାସନ, ଲୋକ ଯାହା ଚାହିଁବେ ତାହା ହିଁ ହବ।
ସେମାନେ
କିଏ କାହା ଉପରେ ଜୋର ଦେଇପାରିବେ।
ଟଙ୍କା।